ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ। ପ୍ରତିବାଦରେ ସାମ୍ବାଦିକମାନେ ପ୍ରେସ୍ ଗ୍ୟାଲେରୀକୁ ଯାଇନାହାନ୍ତି। ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା। ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗ୍ୟାଲେରୀକୁ ମୋବାଇଲ ନେଇ ଯାଇପାରିବେନି ସାମ୍ବାଦିକ। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଏହାର ପ୍ରତିବାଦରେ ସାମ୍ବାଦିକମାନେ ପ୍ରେସ୍ ଗ୍ୟାଲେରୀକୁ ନଯାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏହି ଘଟଣାକୁ ବିଜେଡି ବିଧାୟକ ଅରୁଣ ସାହୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ସାମ୍ବାଦିକଙ୍କ ଅଧିକାର କ୍ଷୁଣ୍ଣ କରାଯାଉଛି। ମୋବାଇଲ ଆଉ କ୍ୟାମେରା ବନ୍ଦ କରି ସରକାର କଣ ଲୁଚାଇବା ପାଇଁ ଚାହୁଁଛନ୍ତି? କାହାକୁ ଡରୁଛନ୍ତି ଏ ସରକାର? ପ୍ରଶ୍ନ କରିଛନ୍ତି ଅରୁଣ ସାହୁ।
ଏଇ ଡିଜିଟାଲରେ ସେ ଖେଳି ଖେଳି ସରକାର ଅଛନ୍ତି କେନ୍ଦ୍ରରେ। ଏଇ ଡିଜିଟାଲରେ ଖେଳି ଖେଳି ସେ ଏଇଠିକି ଆସିଛନ୍ତି। ସେ ଜାଣିଛନ୍ତି କେମିତି ଡିଜିଟାଲରେ ତାଙ୍କୁ ସେମାନେ ସମସ୍ତଙ୍କୁ ଦେଶ ସାରା ସବୁ ଦଳକୁ ପଟି ମାରିଛନ୍ତି। ଆଜି ତାଙ୍କର ଯେତେବେଳେ ଆସୁଛି ପାଳି ତ ବନ୍ଦ କରିଦେଉଛନ୍ତି।
ଏକବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ମାନସିକତା କି?
ଦର୍ଶକ ବନ୍ଧୁ, ମଙ୍ଗଳବାର ରଣକ୍ଷେତ୍ର ପାଲଟିଥିଲା ବିଧାନସଭା। ସଂଘବଦ୍ଧ ହୋଇ ଠେଲାପେଲା ହେଲେ ଶାସକ ଓ ବିରୋଧୀ। କିଏ କାହା କଲର ଧରି ଟାଣିଲା ତ ଆଉ କିଏ ଟେବୁଲ ଉପରେ, ତା ପୁଣି କିଏ କାଗଜ ଚିରି ଉଡ଼ାଇଲା। ବିଧାନସଭାରେ ବିରୋଧୀ ଓ ଶାସକ ଦଳ ସଭ୍ୟ ମୁହାଁମୁହିଁ ହେଲେ। ସବୁ ସୀମା ସହଦର ଟପିଲେ। ଗୃହ ଭିତରେ ବେଶ କିଛି ସମୟ ଯାଏ ଚାଲିଥିଲା ଧସ୍ତାଧସ୍ତି, ଠେଲାପେଲା। ଉଭୟ ପଟୁ ହୋ ହଲ୍ଲାରେ କମ୍ପିଥିଲା ଗୃହ। ଅନ୍ୟପଟେ ବାଚସ୍ପତିଙ୍କ ମୁଲତବୀ କାଟୁ କଲାନି। ବିଧାୟକମାନଙ୍କ ରାଗ ମୁଣ୍ଡକୁ ଚଢି ଯାଇଥିଲା। ମୁଲତବୀ ସତ୍ତ୍ୱେ ବେଶ କିଛି ସମୟ ଗୃହ ଭିତରେ ଉତ୍ତେଜନା ଥମିନଥିଲା। ଗଣତନ୍ତ୍ର ମନ୍ଦିରରେ ବିଧାୟକଙ୍କର ଏଭଳି ବିଶୃଙ୍ଖଳା ଆଚରଣ ରେକର୍ଡ ହେଲା, ଯାହାର ଭିଡିଓ ଗଣମାଧ୍ୟମ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ଚାଲିଥିଲା। ବିଧାୟକମାନଙ୍କର ଏଭଳି ଆଚରଣ ପାଇଁ ନିନ୍ଦା କରାଗଲା, ଯାହାପରେ ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ନେଇ ଯିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏନେଇ ସାମ୍ବାଦିକମାନେ ଧାରଣାରେ ଅନେକ ସମୟ ବସିବା ପରେ ବାଚସ୍ପତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଓ ସାମ୍ବାଦିକଙ୍କ ଦାବି ବୁଝିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।